ମୋ ସ୍ୱାମୀ ତାଙ୍କ ଭାଉଜ କଥା ଶୁଣି ମୋତେ ମାନସିକ ନିର୍ଯାତନା ଦେଉଛନ୍ତି। ମୋତେ ସବୁବେଳେ ଯୌତୁକ ନିର୍ଯାତନା ଦେଉଛନ୍ତି। ସ୍ୱାମୀ ସହିତ ଶ୍ୱଶୁର ଘର ପୁରା ପରିବାର ମାଡ଼ ବି ମାରୁଛନ୍ତି, ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ମୁଁ ଏବେ କ'ଣ କରିବି? ମୋ ଛୁଆ ଆଉ ମୁଁ କୁଆଡ଼େ ଯିବୁ? ଆମକୁ ନ୍ୟାୟ ଦରକାର। ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ପ୍ରାର୍ଥୀ ଅନ୍ତରା ଗ୍ରାମର କାହ୍ନୁଚରଣ ମହଲାଙ୍କ ପତ୍ନୀ ସଂଯୁକ୍ତା ମଲ୍ଲିକ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀ ଓ ପରିବାର ଲୋକଙ୍କ ନାମରେ। ତେବେ ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଅନ୍ତର୍ଗତ ବଗମରା ଗ୍ରାମର ସଂଯୁକ୍ତା ମଲ୍ଲିକ ସିମୁଳିଆ ଥାନା ପ୍ରାର୍ଥୀ ଅନ୍ତରା ଗ୍ରାମର ଭାଗୀରଥୀ ମହଲାଙ୍କ ପୁଅ କାହ୍ନୁଚରଣ ମହଲାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମାତ୍ର ବିବାହର 4 ଦିନ ବିତିଥିଲା, ସେବେଠାରୁ ସ୍ତ୍ରୀ ଉପରେ ଅତ୍ୟାଚାର କରିଥିଲେ ନିଷ୍ଠୁର ସ୍ୱାମୀ। ଏମିତି ସବୁବେଳେ କରିଆସୁଥିବା ବେଳେ ବିବାହକୁ କିଛି ବର୍ଷ ବିତିଯାଇଥିବା ବେଳେ ଏବେ ପୁଞ୍ଜି ସଂଯୁକ୍ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ପୁରା ପରିବାର ଯୌତୁକ ନିର୍ଯାତନା ଦେବା ସହିତ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି। ଜୀବନରୁ ମାରିଦେବାକୁ ବି ଚେଷ୍ଟା କରିଥିବା ବେଳେ ସେ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏହା ସହିତ ସ୍ୱାମୀ ତାଙ୍କ ଭାଉଜଙ୍କ ପ୍ରେମରେ ପଡ଼ି ନିଜ ସ୍ତ୍ରୀକୁ ଅଣଦେଖା କରି ମାନସିକ ନିର୍ଯାତନା ଦେବା ସହିତ ଯୌତୁକ ନିର୍ଯାତନା ଦେଉଥିବା ନେଇ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସଂଯୁକ୍ତା।
ମୋ ସ୍ୱାମୀ ଭାଉଜଙ୍କ ବୁଦ୍ଧିରେ ପଡ଼ିକି ମୋତେ ମାରପିଟ କରୁଛନ୍ତି ଆଉ କୌଣସି କ୍ଷେତ୍ରରେ ମୋତେ ସପୋର୍ଟ କରୁନାହାନ୍ତି। ଯେକୌଣସି କ୍ଷେତ୍ରରେ ହେଲା ବି ସବୁବେଳେ ଭାଉଜ ଭାଉଜ କଥା ଶୁଣିଲା ବେଳକୁ ହିଁ ମୋତେ ମାରପିଟ କରୁଛନ୍ତି। ଆଉ ମୋତେ କହୁଛନ୍ତି ଯେ ମୋତେ ପଇସା 30,000 କି 40,000 ଆଣ, ମୁଁ ମୋ ଝିଆରୀ ନାଁରେ ଡିପୋଜିଟ୍ ମାରିବି। ଆଉ ମୋ ଛୁଆଟାକୁ ବି ଅନଉନାହାନ୍ତି, 6 ବର୍ଷର ମୋର ଛୁଆ।
କ'ଣ କହୁଛନ୍ତି, ଯେଉଁ ଏତେ ବର୍ଷ ହେଲା କରି ଆସୁଛନ୍ତି, ଏ ବାବଦରେ ଅଭିଯୋଗ ତ କରିଥିବେ?
ଆଗରୁ ଥରେ ଥାନାର ମୋ ପୁଅ ହେଇସାରିଲା ପରେ 2 ମାସ ପରେ ମୋତେ ଛାଡ଼ିଲେନି। ମୋ ଦେହ ପୁରା ଅସୁସ୍ଥ ହେଇଗଲା। ମୋ ସ୍ୱାମୀଙ୍କ ବାପା ଶ୍ୱଶୁରଙ୍କ ଗୋଡ଼ ଧରିକି କାନ୍ଦିଲି, ବାପା ମୋତେ ଛାଡ଼ିଦିଅ, ମୋ ଦେହ ଭଲ ନାହିଁ, ମୁଁ ପଳେଇଯିବି, ମୋ ଦେହ ଭଲ ହେଲା ପରେ ଆସିବି। ଛାଡ଼ିଲେ ନାହିଁ। ତାପରେ ବାପା ଆସିକି ଥାନାରେ କେସ୍ କରିକି ମୋତେ ଘରୁ ନେଇକି ଆସିଲେ। ତାପରେ ପୁଣି ଗାଁରେ ଗୋଟେ ପଞ୍ଚାୟତ ମିଟିଂ ହେଇକି ମ୍ୟୁଚୁଆଲ୍ ହେଇକି ଗନି, ବମ୍ବେ ନେଇକି ଗଲେ, ସେଠି ମାରପିଟ କରିବେ। ସେଠି ଘରେ ଆଣିକି କୌଣସି କ୍ଷେତ୍ରରେ ମୋତେ ଶାନ୍ତି ଦେଇନାହାନ୍ତି, ସବୁବେଳେ ମାରପିଟ।
ଯେଉଁ ଗତକାଲି ହେଇଛି, କେମିତି କ'ଣ ଜୀବନ ମାରିଦେବାକୁ ଧମକ ଦେଇଥିଲେ?
ମୋ ତଣ୍ଟିକୁ ଚିପିକି, ଦେଖନ୍ତୁ ସାରେ, ମୋ ତଣ୍ଟିକୁ ଚିପିକି ଗଳଗାଜି କରିକି ପଲଙ୍କ ଉପରେ ପକେଇକି ଦାଣ୍ଡରେ କାଦର ଗଡ଼େଇକି ମୋତେ ମାରିଛନ୍ତି କାଲି।
କିଏ କିଏ ମାରିଛନ୍ତି?
ମାରିଛନ୍ତି ସ୍ୱାମୀ, ସବୁ ସହଯୋଗ ଅଛନ୍ତି, କେହି ମୋତେ ଧରିବାକୁ ଆସିନାହାନ୍ତି, ସବୁ ସହଯୋଗ ଅଛନ୍ତି।
କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଯାଆ, ଦେଢ଼ଶୁର।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର ସାର୍। ମୋର 6 ବର୍ଷର ପିଲା ଅଛି, ମୁଁ ମୋର କ୍ୟାରିୟର ଅଛି, ମୁଁ କ'ଣ କରିବି ଏବେ? ମୁଁ ନ୍ୟାୟ ଆଇନଗ୍ରସ୍ତ ହେଇଛି, ମୋତେ ନ୍ୟାୟ ଦରକାର ସାର୍।
ଯେହେତୁ
ଦୋଷୀମାନଙ୍କୁ ସାର୍ ଦଣ୍ଡ ଦରକାର। ମୋର ଏତିକି, ଦୋଷୀମାନଙ୍କୁ ଦଣ୍ଡ ଦରକାର ଆଉ ମୋତେ ନ୍ୟାୟ ଦରକାର।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।